ପହଲି ପଞ୍ଚକରେ ବେଶ ଚଳଚଞ୍ଚଳ ହୋଇଉଠିଛି ବାବା ଧବଳେଶ୍ବରଙ୍କ ପୀଠ। ବର୍ତ୍ତମାନ ଯଦି କହିବା, ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଇଏ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ତାହାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଆଜି ପହିଲି ପଞ୍ଚକ ରହିଛି, ବିଶ୍ୱାସ ରହିଛି ଯଦି ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରାଯାଏ ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତାହାକୁ ନେଇ ଯେଉଁ କୋଣ ଅନୁକୋଣ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଛୁଟି ଆସିଛନ୍ତି, ଧାଡ଼ି ଦର୍ଶନ ଚାଲିଛି, ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଜି ପ୍ରଥମ ପଞ୍ଚକ ରହିଛି ଏବଂ ପ୍ରଥମ ପଞ୍ଚକରେ ମୁଁ କହି ରଖିବାକୁ ଚାହେଁ ନିଶ୍ଚିତ ଭାବରେ ଆଜି ଯେଉଁ ବେଶ ରହିଛି, ଆଜି ହେଉଛି ଆଶୁତୋଷ ବେଶ। ଆଶୁତୋଷ ବେଶରେ ଆଜି ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ। ପ୍ରଥମେ ଆଜି ଯେହେତୁ ପ୍ରଥମ ପଞ୍ଚକ ବୁଝି ନେବା, ଭାଇନାଙ୍କ ସହିତ କଥା ହେବା, କ'ଣ ରହିଛି ଆଜିର ରୀତିନୀତି, କେତେବେଳେ ପହଡ଼ ଖୋଲା ହେଇଥିଲା, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ ଆଜି କ'ଣ ସବୁ ରୀତିନୀତି ରହିଥିଲା, କେତେବେଳେ ପହଡ଼ ଖୋଲା ଯାଇଥିଲା, ଯେହେତୁ ପ୍ରଥମ ପଞ୍ଚକ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଜୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଦେବଦେବ ବାବା ଧବଳେଶ୍ୱରଙ୍କର ଆଜି ପବିତ୍ର କାର୍ତ୍ତିକ ମାସର ମାନେ ପହିଲି ପଞ୍ଚକ ବା ପ୍ରଥମ ପଞ୍ଚକ ଯାହାକୁ କୁହାଯାଏ, ପଞ୍ଚନାଂ କୃତାଂ ସମାହିତ ଇତି ପଞ୍ଚକ। ଆଜି ଠାକୁରଙ୍କର ନୀତିକାନ୍ତି ରାତିର 2ଟାରୁ ପ୍ରଥମେ ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ଅର୍ଚ୍ଚନା ମାର୍ଜନ କରିସାରିଲା ପରେ ପ୍ରଥମେ ଆମର ଖେଚୁଡ଼ି ଭୋଗ ଠାକୁରଙ୍କୁ ଅର୍ପଣ ହୋଇଥିଲା, ଯାହାକୁ ମଙ୍ଗଳ ଆଳତୀ ଭୋଗ କୁହାଯାଏ ଏବଂ ଏହାକୁ ଭୀଷ୍ମ ପଞ୍ଚକ ଏବଂ ବକ ପଞ୍ଚକ ମଧ୍ୟ କୁହାଯାଇଥାଏ। କାହିଁକି ନା ଭୀଷ୍ମଙ୍କର ମୋକ୍ଷ ପ୍ରାପ୍ତି ପୂର୍ବରୁ ସେ ଏଇ 5 ଦିନ ଜଳ ଏବଂ ଅନ୍ନ ତ୍ୟାଗ କରିଥିଲେ ବୋଲି ଏହାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଏହି ଦିନରେ ଯେଉଁମାନେ ବ୍ରତୀ ଆସିଥାନ୍ତି, ସେମାନଙ୍କର ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ବର୍ଗ ଫଳ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏବଂ ଆଜି ସୁବ୍ୟବସ୍ଥିତ ସ୍ଥିତିରେ ଆମର ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଧାଡ଼ି ବାନ୍ଧି ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ ଠାକୁରଙ୍କୁ କରୁଛନ୍ତି।
ଆପଣମାନେ ଶୁଣୁଥିଲେ ନିଶ୍ଚିତ ଭାବରେ ଆଜି ଯେହେତୁ ପ୍ରଥମ ପଞ୍ଚକ ରହିଛି, ଧାଡ଼ି ଦର୍ଶନ ଚାଲିଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ଚାଲିଛି। ବେଶ ଗୁରୁତ୍ୱ ପ୍ରଶାସନ ପକ୍ଷରୁ ଦିଆଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ କରି ବେଶ ଧ୍ୟାନ ଦିଆଯାଇଛି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ। ଆମ ସହିତ କିଛି ଭକ୍ତ ଅଛନ୍ତି, କିଛି ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା ଆଜି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, କିଭଳି ଦର୍ଶନ କରୁଛି, କେମିତି ଲାଗୁଛି ଆଜି ଯେଉଁ ଧାଡ଼ି ଦର୍ଶନ ଚାଲିଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଆଜି?
ନାଇଁ, ଆଜି ପ୍ରଥମ।
କ'ଣ କହିବେ ମା, ଆସିଥିଲେ ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରିବା ପାଇଁ ଆସିଥିଲି ତ ପଞ୍ଚୁକରେ ଆଉ।
କେତେ ଖୁସି ଲାଗୁଛି ଦର୍ଶନ?
ହଁ, ବହୁତ ଖୁସି ଲାଗୁଛି।
ଧାଡ଼ି ଦର୍ଶନ ହେଉଛି?
ଆଜ୍ଞା।
କିଛି ଅସୁବିଧା ନାହିଁ?
ନା, ଅସୁବିଧା କିଛି ନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଧାଡ଼ି ଦର୍ଶନ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଯାଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଭାଇ, କ'ଣ କହିବେ, ଦର୍ଶନ କରିବା ପାଇଁ ଆସୁଛନ୍ତି, ଧାଡ଼ିରେ ଅଛନ୍ତି, କିଭଳି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଗରୁ କେବେ?
ହଁ, ବହୁତ ଥର, ସବୁ ବର୍ଷ ପ୍ରାୟ ଆସୁ। ପ୍ରଭୁଙ୍କ ଦର୍ଶନ କଲେ ଆମକୁ ଟିକେ ଭଲ ଲାଗେ ଆଉ।
ଆପଣ ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ଧାଡ଼ି ଦର୍ଶନ ଚାଲିଛି ଏବଂ ସୁନ୍ଦର ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛନ୍ତି। ଆପଣ ଜାଣିଥିବେ ଏ ବର୍ତ୍ତମାନ ସମୟ ଯେଉଁ ରହିଛି, ଯେହେତୁ ପଞ୍ଚକ ଚାଲିଛି ଏବଂ ବଡ଼ ଓଷା ମଧ୍ୟ ଆଗକୁ ରହିଛି, ସେଇଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ମାନସିକତା ରଖିଥାନ୍ତି ବା ମାନସିକ ରଖିଛନ୍ତି, ସେମାନେ ମଧ୍ୟ ଯାଇ ଆସନ୍ତି। ଏବଂ ଅନେକ ଦେଖିବେ ଗାଁ ଗହଳି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବଡ଼ ଓଷାକୁ ସବୁଠୁ ଅଧିକା ଗୁରୁତ୍ୱ ଦେଇଥାନ୍ତି। ମା କହିବେ, ଆସିଥିଲେ, କେଉଁଠୁ ଆସିଥିଲେ, କିଭଳି ଦର୍ଶନ ଆଜି କରୁଛନ୍ତି, କେତେ ଭଲ ଲାଗୁଛି?
ମୁଁ କଟକ ସିଡିଏରୁ ଆସିଛି। ଆଉ ବହୁତ ଭଲ ଲାଗୁଛି, ବହୁତ ଶ୍ରଦ୍ଧାଳୁ ଜମା ହେଇଛନ୍ତି ଆଉ ପ୍ରଶାସନ ସବୁ ସୁବିଧା କରିଛି ଯିବା ପାଇଁ, ବ୍ୟାରିକେଡ଼ କରିକି ଶାନ୍ତି ଶୃଙ୍ଖଳା ଭାବରେ ଆମେ ସବୁ ଦର୍ଶନ କରୁଛୁ।